ଥରେ ଗୋଟେ ଜଙ୍ଗଲରେ ଗରିବ ମା ଚଢ଼େଇ ଓ ତା ସହିତ ତାର ଛୋଟ ଝିଅ ରହୁଥାନ୍ତି। ମା ଚଢ଼େଇ ଜଙ୍ଗଲ ସାରା ବୁଲି ଖାଇବା ସଂଗ୍ରହ କରୁଥାଏ। ଥରେ ସେ ଛୋଟ ଚଢ଼େଇ ଛୁଆଟି ଜଙ୍ଗଲ ଭିତରକୁ ଚାଲିଯାଏ। କିଛି ଦୂର ଗଲା ପରେ ସିଏ ଦେଖେ ଯେ ନଦୀ କୂଳରେ ଗୋଟେ ଗଛ ଥାଏ, ଆଉ ସେ ଗଛରେ ଗୋଟିଏ ମାତ୍ର ଫଳ ଥାଏ।
ଆରେ ବା, ଏ ଫଳଟି ଦେଖିବାକୁ କେତେ ସୁନ୍ଦର ହେଇଛି। ହେଲେ ଏ ଗଛରେ ଏ ଗୋଟେ ଫଳ କଣ ପାଇଁ? ଲାଗୁଛି ଏ ଗଛର ଏଇଟା ପ୍ରଥମ ଫଳ। ଯାଉଛି, ଏ ଫଳଟିକୁ ମୁଁ ତୋଳି ନେଇ ମା ପାଖକୁ ନେଇଯିବି।
ଏମିତି କହି ସେ ଚଢ଼େଇ ଛୁଆଟି ଗଛରୁ ସେ ଲାଲ ରଙ୍ଗର ଫଳକୁ ତୋଳି ଦିଏ ଆଉ ତାକୁ ନେଇ ନିଜ ଘରକୁ ପଳାଏ।
ମା, ମା, ଦେଖିଲ ଏ ଫଳଟି କେତେ ସୁନ୍ଦର ହେଇଛି। ତମେ ଜାଣିଛ ମା, ଏ ଗଛରେ କେବଳ ଗୋଟିଏ ଫଳ ଥିଲା, ଆଉ ଏ ଫଳଟିକୁ ମୁଁ ତୁମ ପାଇଁ ନେଇ ଆସିଛି। ଆଲୋ ହଁ ଲୋ ମା, ସତରେ ଏ ଫଳଟା ଭାରି ବଢିଆ ଦେଖାଯାଉଛି। ଆକୁ ଆମେ ମିଶିକି ଖାଇବା। ଦେଲୁ ଦେଲୁ, ସେ ଫଳରୁ ଟିକେ ଆଗ ମୁଁ ଖାଇଦିଏ। ଏଇ ନିଅ ମା, ଏ ଫଳକୁ ଖାଇ ଦେଖ, ଆଉ କେମିତି ଲାଗୁଛି କୁହ ତ।
ମା ଚଢ଼େଇ ଯେମିତି ସେ ଫଳକୁ ଖାଇଛି, ସାଙ୍ଗେ ସାଙ୍ଗେ ତାର ରକ୍ତବାନ୍ତି ହେଲା ଆଉ ମା ଚଢ଼େଇ ସେଇଠି ବେହୋସ ହେଇଗଲା। ଆଉ ଚଢ଼େଇ ଛୁଆଟି ତାଙ୍କ ଜଙ୍ଗଲରେ ଥିବା ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ଯାଇ ଡାକି ଆଣିଲା।
ଡାକ୍ତର ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? ଆପଣ ମୋ ମାକୁ ଭଲ କରିଦିଅନ୍ତୁ। ମୋ ମାର ଏ ଅବସ୍ଥା କେବଳ ମୋରି ପାଇଁ ହେଇଛି। ଆରେ ଝିଅ, ତୋ ମା ଗୋଟେ ବିଷାକ୍ତ ଗଛର ଫଳକୁ ଖାଇଛି। ଆକୁ ଭଲ କରିବା ପାଇଁ ମୋ ପାଖରେ କିଛି ବି ଔଷଧ ନାହିଁ। ଆଉ ହଁ, ତୁ ପୁରା ଜଙ୍ଗଲ ଖୋଜିଲେ ବି ଏ ଔଷଧ ପାଇବୁନି। ପାରୁଛୁ ଯଦି ତୋ ମାକୁ ଭଲ ଭଲ ଖାଇବା ଦେ, ସେ ଆଉ ବେଶୀ ଦିନ ବଞ୍ଚିବନି। ମୁଁ ଏବେ ଆସୁଛି। ଥାଉ ଝିଅ, ତୁ ଆଉ ନିଜକୁ ଏତେ ଦୋଷ ଦେ ନା। ଏଇଟା ବୋଧେ ମୋ ଭାଗ୍ୟରେ ଥିଲା। ଆମେ ଜନ୍ମ ହେଇଛେ ମାନେ ଆମର ମୃତ୍ୟୁ ନିଶ୍ଚିନ୍ତ। ଏଇଟା ବୋଧେ ମୋର ଶେଷ ସମୟ। ତୁ ଜମାରୁ ବ୍ୟସ୍ତ ହନି ମା। ନାଇଁ ମା, ତମେ ଜମାରୁ ସେମିତି କୁହନି। ମୁଁ ତମକୁ ଛାଡ଼ି ଜମାରୁ ବଞ୍ଚି ପାରିବିନି ମା। ମୁଁ ଶୁଣିଛି ଜଙ୍ଗଲର ଗୋଟେ ଭିତର ଜାଗାରେ ବହୁତ ଔଷଧ ଗଛ ଅଛି। ମୁଁ ସେଇଠିକି ଯିବି ମା। ମୁଁ ତୁମ ପାଇଁ ଔଷଧ ସେଇଠୁ ନେଇ ଆସିବି, ଆଉ ତମେ ଶୀଘ୍ର ଭଲ ହେଇଯିବ। ଆରେ ମା, ତୁ ଆଉ ଯା ନା, ଫେରିଆ। ତୁ ମୋ ପାଇଁ ଆଉ ଏତେ କଷ୍ଟ କରନା, ତୁ ମୋ ପାଖରେ ରହ।
ଏମିତି ସେ ଚଢ଼େଇ ଛୁଆ ତା ମା କଥା ନ ଶୁଣି ଜଙ୍ଗଲ ଭିତରକୁ ଚାଲି ଆସିଲା ଆଉ ସେ ଚାରିଆଡ଼େ ସେ ଔଷଧ ଗଛକୁ ସବୁ ଖୋଜୁଥିଲା।
ଆରେ, ଏଇଟା କଣ ସେ ଔଷଧ ଗଛ? ହେଲେ ଆର ଫଳରେ ଔଷଧ ତିଆରି ହୁଏ ନା ପତ୍ରରେ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ଏ ଗଛର ଫଳକୁ ମୁଁ କେମିତି ନେଇଯିବି?
ଚଢ଼େଇ ଛୁଆ ଏ ଗଛରୁ ସେ ଗଛ ଔଷଧ ଖୋଜି ବୁଲୁଥିଲା, ହେଲେ ସେ କୋଉଠି ବି ପାଉନଥିଲା। ଚଢ଼େଇ ଛୁଆ ଏମିତି ଆଗକୁ ଚାଲିଥାଏ। ହଠାତ୍ ସେ ଚଢ଼େଇ ଛୁଆକୁ କାହାର କାନ୍ଦଣା ଶୁଣାଯାଏ।
ଆରେ, କିଏ ଅଛ? ମତେ ଟିକେ ସାହାଯ୍ୟ କର। ମୋ ପାଦରେ ଗୋଟେ କଣ୍ଟା ଫୁଟି ଯାଇଛି, ମୁଁ ଚାଲି ପାରୁନି।
ସେ ଚଢ଼େଇ ଛୁଆଟି ବୁଢ଼ୀ କଇଁଚର କାନ୍ଦଣା ଶୁଣି ସେଠାକୁ ଚାଲିଯାଏ।
କିଏ ତମେ ବୁଢୀ ମା? ଆହା, ତମ ପାଦରୁ ତ କେତେ ଜୋରେ ରକ୍ତ ବାହାରୁଛି। ତମର କଣ ହେଇଛି ବୁଢୀ ମା? ତମ ପାଦରେ ଏମିତି କଣ୍ଟା କେମିତି ପଶିଲା? ଆରେ ଝିଅ, ମୁଁ ପାଖ ନଦୀରେ ରୁହେ। ମୁଁ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି, ଆଉ ରାସ୍ତାରେ ମୋ ପାଦରେ କଣ୍ଟା ପଶି ମୋର ଏଇ ଅବସ୍ଥା। ମତେ ଟିକେ ସାହାଯ୍ୟ କରିବୁ? ସେଇ ଆଗରେ ଯେ ଫୁଲଟା ହେଇଛି, ତାକୁ ଟିକେ ମତେ ତୋଳି ଆଣିଦେ। ସେ ଫୁଲରେ ମୋ କ୍ଷତ ଭଲ ହେଇଯିବ। ହଁ ହଁ ବୁଢୀ ମା, ମୁଁ ଏବେ ଯାଇ ସେ ଫୁଲକୁ ନେଇ ଆସୁଛି।
ତାପରେ ସେ ଛୋଟ ଚଢ଼େଇ ଛୁଆଟି ସେ ଫୁଲକୁ ଆଣି କଇଁଚର କ୍ଷତ ଥିବା ପାଦରେ ଲଗେଇ ଦିଏ ଆଉ କଇଁଚ ପୁରା ଠିକ୍ ହୋଇଯାଏ। ଏସବୁ ଦେଖି ଚଢ଼େଇ ଛୁଆଟି ମନେ ମନେ ଚିନ୍ତା କରେ ଯେ,
ଏ କଣ? ଏ କଇଁଚ ବୁଢୀ ମାଙ୍କ ପାଦରେ ଫୁଲ ଦଉ ଦଉ ତାଙ୍କ କ୍ଷତ ପୁରା ଭଲ ହେଇଗଲା। ସେ ନିଶ୍ଚୟ ଅନେକ ରୋଗର ଔଷଧ ଜାଣିଥିବେ। ମୁଁ ତାଙ୍କୁ ସାହାଯ୍ୟ ମାଗିବି ଆଉ ମୋ ମାକୁ ଭଲ କରିଦେବି। ବୁଢୀ ମା, ତମ ପାଖରେ ତ ଅନେକ ରୋଗର ଔଷଧ ଅଛି। ଦୟାକରି ମୋ ମା ପାଇଁ କିଛି ଔଷଧ ଦିଅନ୍ତୁ, ଯାହାଦ୍ୱାରା ମୋ ମା ଭଲ ହେଇଯିବ। ଡାକ୍ତର ବାବୁ କହିଛନ୍ତି ମୋ ମା ଆଉ ବେଶୀ ଦିନ ବଞ୍ଚିବନି। ଆରେ ମା, ତୁ ମତେ ସାହାଯ୍ୟ କରିଛୁ, ଏବେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ତୁ ମତେ କହ, ତୋ ମାର କଣ ହେଇଛି?
ଆଉ ତାପରେ ସେ ଚଢ଼େଇ ଛୁଆଟି ବୁଢ଼ୀ କଇଁଚକୁ ସବୁ ଘଟଣା ଗୁଡ଼ାକ କହିଗଲା।
ଆରେ ମା, ତୋ କଥା ଶୁଣି ମୁଁ ସବୁ ବୁଝିଗଲି। ତୁ ଯୋଉ ଗଛ କଥା କହୁଛୁ, ସେ ଗଛ ଗୋଟେ ଅଭିଶାପ ଯୋଗୁଁ ବିଷାକ୍ତ ହୋଇଯାଇଛି। ଆଉ ବର୍ଷରେ ସେ ଗଛରେ ମାତ୍ର ଗୋଟିଏ ଫଳ ହବ, ଆଉ ସେ ଫଳକୁ ଯିଏ ଖାଇବ ସିଏ ବେଶୀ ଦିନ ବଞ୍ଚି ରହିବନି। ହେଲେ ତୁ ଜମାରୁ ବ୍ୟସ୍ତ ହଅନି, ମୋ ପାଖରେ ସେ ବିଷର ଔଷଧ ଅଛି। ମୁଁ ତତେ କିଛି ମକା ଚାରା ନେଇଦେବି, ଆଉ ସେ ମକା ଚାରାକୁ ନେଇ ତୁ ତୋ ବାରିରେ ଲଗେଇବୁ। ଦେଖିବୁ, ତୁ ତାକୁ ଗୋଟେ ଦିନ ପାଣି ଦେଲା ପରେ ସେ ଗଛରେ ଅନେକ ରଙ୍ଗର ପୋକା ଫଳିବ। ଆଉ ସେ ମକାକୁ ବାଟି ତୋ ପିଠା କରି ତୋ ମାକୁ ଖୁଆଇବୁ। ଦେଖିବୁ, ସେ ପିଠା ଖାଇ ତୋ ମା ପୁରା ସୁସ୍ଥ ହେଇଯିବ। ଆଉ ଏ ମକା ସବୁ ରୋଗକୁ ଭଲ କରିଦିଏ। ତୁ ଯଦି ଚାହିଁବୁ, ଜଙ୍ଗଲରେ କୌଣସି ପକ୍ଷୀ ଅସୁସ୍ଥ ହେଲେ ତାଙ୍କୁ ଏ ମକାରେ ବାଟି ପିଠା କରି ଖୁଆଇବୁ। ଦେଖିବୁ, ସେ ପକ୍ଷୀମାନେ ସମସ୍ତେ ସୁସ୍ଥ ହେଇଯିବେ।
ଏମିତି କହି ସେ ବୁଢ଼ୀ କଇଁଚଟି ଛୋଟ ଚଢ଼େଇ ଛୁଆକୁ ଗୋଟେ ମକା ଚାରା ଦେଲା। ଆଉ ଚଢ଼େଇ ଛୁଆ କଇଁଚକୁ ଧନ୍ୟବାଦ ଦେଇ ସେ ମକା ଚାରାକୁ ନେଇ ନିଜ ଘରକୁ ଗଲା ଆଉ ନିଜ ବାଡ଼ିରେ ସେ ମକା ଚାରାକୁ ଲଗେଇଦେଲା। ଆଉ ବୁଢ଼ୀ କଇଁଚ କହିବା ହିସାବରେ ସେ ମକା ଗଛକୁ ମଧ୍ୟ ପାଣି ଦେଲା।
କାଇଁ, ଏ ଗଛରେ ତ ପାଣି ଦେଲା ପରେ ଏ ଗଛ ବଡ଼ ହଉନି। ହେଲେ ସେ ବୁଢ଼ୀ କଇଁଚ ମା କହିଥିଲେ ଗଛରେ ପାଣି ଦେଲା ମାନେ ସେ ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ, ଆଉ ସେଥିରେ ମକା ଫଳିବ। ହେଲେ ଏଯାଏଁ ତ ଏ ଗଛ ବଡ଼ ହବାର ନାହିଁ, ଆଉ ମକା କେତେବେଳେ ଫଳିବ? ମୋ ମା କଣ ଆଉ ଭଲ ହବନି? ହେ ଭଗବାନ, ମୁଁ ଏବେ କଣ କରିବି?
ଚଢ଼େଇ ଛୁଆର କଥା ନ ଶୁଣୁଣୁ ହଠାତ୍ ସେ ମକା ଗଛଟି ବଡ଼ ହେଇଗଲା ଆଉ ସେଥିରେ ବହୁତ ରଙ୍ଗର ମକା ଫଳିଥାଏ। ଆଉ ସେ ମକା ଗଛ ବି କଥା କୁହେ। ଆରେ ଆରେ, ଏ କଣ? ଚଢ଼େଇ ଛୁଆ, ତୁ କାନ୍ଦେନି। ଶୀଘ୍ର ଯାଇ ଏ ଗଛରୁ ଗୋଟେ ମକା ନେଇଯା ଆଉ ତାକୁ ବାଟି ପିଠା କରି ତୋ ମାକୁ ଖୁଆଇଦେ। ଦେଖିବୁ, ତୋ ମା ଶୀଘ୍ର ଭଲ ହେଇଯିବ। ଏକଥା ଶୁଣି ସେ ଚଢ଼େଇ ଛୁଆଟି ମକା ଗଛରୁ ଗୋଟେ ମକା ନେଇ ତାକୁ ବାଟି ପିଠା କଲା ଆଉ ସେ ପିଠାକୁ ନେଇ ତା ମାକୁ ଖାଇବାକୁ ଦେଲା। ମକା ପିଠା ଖାଇସାରିବାର କିଛି ସମୟ ପରେ ମା ଚଢ଼େଇଟି ପୁରା ସୁସ୍ଥ ହେଇଗଲା। ଆଉ ତାପରେ ସେ ମା ଓ ଚଢ଼େଇ ଛୁଆ ଦୁହେଁ ଖୁସି ହେଇଗଲେ। ଜଙ୍ଗଲରେ ଯାହାର ବି ରୋଗ ଭଲ ହଉନଥାଏ, ତାକୁ ସେ ମା ଚଢ଼େଇ ଓ ତା ଛୋଟ ଛୁଆ ଦୁହେଁ ମିଶି ସେଇ ମକା ପିଠା ଖାଇବାକୁ ଦିଅନ୍ତି, ଯାହାଦ୍ୱାରା ସେ ପକ୍ଷୀମାନଙ୍କର ରୋଗ ସବୁ ଭଲ ହେଇଯାଇଥାଏ। ସେ ଜଙ୍ଗଲରେ ଗୋଟେ କବିରାଜ କାଉ ଥାଏ। ସେ ବହୁତ ଦାମରେ ତା ଔଷଧକୁ ବିକ୍ରି କରୁଥାଏ। ଚଢ଼େଇ ଛୁଆର ମକା ପିଠା ଖାଇବା ଯୋଗୁଁ ଅନ୍ୟ ଚଢ଼େଇମାନଙ୍କର ରୋଗ ଭଲ ହେଇଯାଉଥିଲା, ଯାହା ଫଳରେ କାଉ ପାଖରୁ ଆଉ କେହି ବି ଔଷଧ କିଣୁନଥିଲେ। ଏସବୁ ଦେଖି କାଉ ଖୁବ୍ ଜୋରରେ ରାଗିଗଲା। ସେ ଚଢ଼େଇର ରଙ୍ଗୀନ ମକା ବିଷୟରେ ବି ଜାଣିଗଲା।
ଆରେ, ଚଢ଼େଇର ରଙ୍ଗୀନ ମକା ପାଇଁ ମୋ ପାଖରୁ କେହି ବି ଔଷଧ କିଣୁନାହାନ୍ତି। ମୁଁ ଆଜି ଯେମିତି ହେଲେ ଏ ଚଢ଼େଇର ସବୁ ରଙ୍ଗୀନ ମକାକୁ ଚୋରି କରି ନେଇଯିବି, ଆଉ ସେ ମକାରେ ଔଷଧ ତିଆରି କରି ବିକ୍ରି କରିବି, ଆଉ ଏ ଜଙ୍ଗଲରେ ମୁଁ ସବୁଠାରୁ ଧନୀ ଚଢ଼େଇ ହେଇଯିବି।
ରାତି ହେବା ପରେ କାଉ ଚଢ଼େଇର ମକା ଚୋରି କରିବାକୁ ଗଲା। ସେ ଯେମିତି ମକା ଚୋରି କରିବାକୁ ହାତ ନିଏ, ହଠାତ୍ ସେ ମକା ଗଛରୁ ନିଆଁ ହୁଳା ବାହାରିଗଲା। କାଉ ପୁରା ଡରିଗଲା। ଏ ଦୁଷ୍ଟ କାଉ, ତୁ ଆମକୁ ଚୋରି କରିପାରିବୁନି। ଆମକୁ କେବଳ ଭଲ ଚଢ଼େଇମାନେ ଛୁଇଁ ପାରିବେ। ତୁ ଜଲ୍ଦି ପଳା ଏଠୁ, ନହେଲେ ମୋ ନିଆଁରେ ତତେ ମୁଁ ଜାଳିଦେବି। ମକା ଗଛର କଥା ଶୁଣି କାଉ ପୁରା ଡରିଯାଏ। ତାପରେ ସେ ଜୀବନ ବିକଳରେ ସେଠାରୁ ପଳାଏ। କାଉ ଆଉ କେବେ ବି ସେ ମକା ଚୋରି କରିବା କଥା ଭାବେନି। ଆଉ ସେପଟେ ଚଢ଼େଇର ମକା ପିଠା ଖାଇ ଯୋଉ ବି ଚଢ଼େଇ ସୁସ୍ଥ ହେଉଥିଲେ, ସେ ଚଢ଼େଇକୁ କିଛି ନା କିଛି ଉପହାର ଦେଉଥିଲେ। ଚଢ଼େଇର କୌଣସି ଜିନିଷରେ ଆଉ କିଛି ବି ଅଭାବ ରହିଲାନି। ଆଉ ସେ ମା ଚଢ଼େଇ ଓ ଝିଅ ଚଢ଼େଇ ଦୁହେଁ ବହୁତ ଖୁସିରେ ରହିଲେ। ତାପରେ ସେ ଚଢ଼େଇ ଛୁଆ ସେ ବିଷାକ୍ତ ଫଳ ଗଛ ପାଖରେ ଗୋଟେ ବୋର୍ଡ ମାରିଦିଏ ଆଉ ସେଥିରେ ଲେଖିଦିଏ ଯେ ସେଇଟା ଗୋଟେ ବିଷାକ୍ତ ଫଳ, ଯାହାଦ୍ୱାରା କୋଉ ବି ପକ୍ଷୀ ସେ ଗଛର ଫଳକୁ ଆଉ ଖାଆନ୍ତିନି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦେବେ। ମଧୁବନ ଜଙ୍ଗଲରେ ସବୁ ପକ୍ଷୀଙ୍କର ହସ ଖୁସିର ପରିବାର ଥାଏ। ହେଲେ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ଥାଏ। ସେ କାଉର ପରିବାରରେ ସବୁବେଳେ ଝଗଡ଼ା ଲାଗି ରୁହେ।
କାହିଁକି ନା ସେ କାଉର ସ୍ତ୍ରୀ ଗୋରୀ ଗୋଟେ ଝିଅ କାଉକୁ ଜନ୍ମ ଦେଇଥାଏ। ସେଥିପାଇଁ କାଳୁ କାଉ ସେ ଝିଅ ଚଢ଼େଇକୁ ଜମା ବି ଭଲ ପାଉନଥାଏ।
ବାପା, ବାପା, ମତେ କିଛି ଖାଇବାକୁ ଦିଅ। ବାପା, ମତେ ଭାରି ଜୋରେ ଭୋକ ଲାଗିଲାଣି, ହେଲେ ମା ଏବେ ଘରେ ନାହିଁ।
ଚୁପ୍, ଚୁପ୍ କର କାଳି ମୁହିଁ। କହିଲା କଣ ନା ବାପା। ଏ ତୁ ମତେ ବାପା ଫାପା କିଛି ବି ଡାକିବୁନି, ତୁ ଗୋଟେ ଅଲକ୍ଷଣୀ। ଏମିତିରେ ତୋ ମା ଆସିଲେ ତତେ ଖାଇବାକୁ ଦବ। ତୁ ଯଦି ଗୋଟେ ପୁଅ କାଉ ହେଇଥାନ୍ତୁ ତାହେଲେ ମୋ ସାଙ୍ଗେ ମିଶି ରୋଜଗାର କରି ମତେ ପୋଷିଥାନ୍ତୁ।
ଏମିତି କହି କାଳୁ କାଉ ତା ଘରୁ ବାହାରିଯାଏ। କାଳୁ କାଉ ନିଜେ ତ ଗୋଟେ ବଡ଼ ଅଳସୁଆ ଥାଏ, ଯିଏକି କେବେ କିଛି କାମ କରେନା। ହେଲେ ତାର ଝିଅ ହେଇଯାଇଛି ବୋଲି ତା ଝିଅକୁ ସେ ସବୁବେଳେ ଗାଳି କରୁଥାଏ।
ଚାଇଲୁ ମିନୁ, ମୁଁ ଗୋଟେ ବଡ ହତଭାଗିନୀ ଲୋ। ମୋ ସ୍ୱାମୀ ମୋ ଝିଅକୁ ଆଡ଼ ଆଖିରେ ବି ଚାହୁଁନି। ମୁଁ ଜାଣିପାରୁନି ମୋ ଝିଅର ଭବିଷ୍ୟତ ଏବେ କଣ ହବ।
ଗୋରୀ କାଉ ନଦୀ କୂଳରେ ବସି ମିନୁ ଚଢ଼େଇକି ଏତିକି କହୁଥାଏ କି ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ।
ହଁ, କଣ ହେଇଗଲା? ମୁଁ ଯଦି ସେ ଝିଅକୁ ଗାଳି କଲି ତୋର କଣ ଅସୁବିଧା ହେଇଗଲା? ଏମିତିରେ ସେ ଝିଅ ମୋର ଜମାରୁ ବି ପସନ୍ଦ ନୁହଁ। ଆଉ ହଁ ଗୋରୀ, ତୁ ମୋର ଗୋଟେ କଥା ଶୁଣି ରଖ। ଏବେ ମୁଁ ଆଜିଠାରୁ ତତେ କି ତୋ ସେ କାଳି ଝିଅକୁ ଜମାରୁ ବି ପୋଷି ପାରିବିନି। ଆଉ ମୋର ଗୋଟେ ପୁଅ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ ଯାଉନ, ତମେ ଦ୍ୱିତୀୟ ବିବାହ କରିଦବ। କାଲି କଣ, ଆଜି ଯାଅ, ଏବେ ଯାଇ ଗୋଟେ ଦ୍ୱିତୀୟ ବିବାହ କରିଦିଅ। ଏମିତିରେ ଡେଲି ଡେଲି ତମଠୁ ଗାଳି ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କାଳୁ ଭାଇ, ତମେ ଏମିତି କଣ କହୁଛ ଯେ? ପୁଅ ହଉ ବା ଝିଅ, ସେମାନେ ତ ଆମରି ପିଲା। ସେମାନଙ୍କୁ ବାଟକୁ ଆଣି କେମିତି ବଡ଼ ପକ୍ଷୀ କରିବା ସେଇ ବିଷୟରେ ଆମେ ଭାବିବା କଥା।
ଏ ଛୋଟ ଚଢେଇ, ତୁ ଚୁପ୍ କର। ଆଉ ଥରେ ଯଦି ତୁ ପାଟି ଫିଟେଇଛୁ ତାହେଲେ ତ ମୁହଁକୁ ମାରି ସିଧା କରିଦେବି। ଏଇଟା ଆମ ଭିତରର କଥା, ତୁ ଚୁପ୍ କର।
ଏମିତି କହି କାଳୁ କାଉ ସେଠାରୁ ରାଗ ଗରଗର ହୋଇ ଚାଲିଯାଏ। କାଳୁ କାଉ ବହୁ ଦୂରକୁ ଚାଲିଯାଏ ଆଉ ସେ ଗୋଟିଏ ସେଉ ଗଛ ଉପରେ ବସି ପଡ଼େ।
ମା, ମା, ବାପା ମତେ ଆଜି ପୁଣି ଗାଳି କଲେ। ଆଉ ବାପା କହିଲେ କି ମୁଁ ଯଦି ଗୋଟେ ପୁଅ କାଉ ହେଇଥାନ୍ତି ତାହେଲେ ତମକୁ ରୋଜଗାର କରିଦେଇଥାନ୍ତି। ଝିଅ, ତୁ ମନ ଦୁଃଖ କରନି ଝିଅ, ମୁଁ ଅଛି ନା, ତୋ ମା ତୋ ପାଖରେ ଅଛି ନା। ତୁ ବ୍ୟସ୍ତ ହନି, ତୋର କିଛି ବି ହବନି। ମୁଁ ମୋ ଝିଅ ପାଇଁ ସବୁଦିନ ଭଲ ଭଲ ଦାନା ଆଣି ଖାଇବାକୁ ଦେବି।
ଗୋରୀ କାଉ ଏମିତି କହି ନିଜ ଝିଅକୁ ବୁଝାଏ ଆଉ ତାକୁ ଖାଇବା ଖାଇବା ପାଇଁ ଦିଏ। ସେପଟେ କାଳୁ କାଉ ସେ ସେଉ ଗଛ ଉପରେ ସେଉ ଖାଇବାକୁ ଯାଉଥାଏ। ସେତିକି ବେଳେ ଆଉ ଗୋଟେ ସୁନ୍ଦର କାଉ ଚାଲି ଆସେ କାଳୁ କାଉ ପାଖକୁ।
ଏ ମା, ଏ ସେଉଟା କେତେ ଲାଲ! ମତେ ଲାଗୁଛି ଏ ସେଉଟା ଭାରି ମିଠା ହେଇଥିବ। ମତେ ଯଦି ଏ ସେଉଟା ଖାଇବାକୁ ମିଳନ୍ତା।
ହଁ, ଏ ସେଓଟା ଭାରି ମିଠା। ଏ ସେଉଟା ଆଣିବା ପାଇଁ ମୁଁ ବହୁତ କଷ୍ଟ କରିଛି। ହଁ, ଯଦି ଏ ସେଉଟା ତମେ ଖାଇବାକୁ ଚାହୁଁଛ ତାହେଲେ ଖାଇପାର।
ସତରେ ସତରେ ତମେ ବହୁତ ଭଲ। ମୁଁ ତ ଏତେ ସୁନ୍ଦର କାଉ ଆଗରୁ କେବେ ବି ଦେଖିନଥିଲି। ଆଉ ତମ ଥଣ୍ଟଟା ଭାରି ସୁନ୍ଦର ହେଇଛି।
ଏମିତି ମିଠା ମିଠା କଥା କହି କାଳୁ କାଉକୁ ପିଙ୍କି କାଉ ଫସେଇ ଦିଏ ଆଉ କାଳୁ କାଉ ଠାରୁ ସେ ମିଠା ସେଉଟିକୁ ଆଣି ଖାଇଦିଏ।
ହଁ, ମୋ ଥଣ୍ଟଟା ବହୁତ ଧାରୁଆ ଆଉ ବହୁତ ସୁନ୍ଦର, ମୋ ମା କହୁଥିଲା। ଆଉ ତମର ଯଦି ଏମିତି ସବୁଦିନ ମିଠା ମିଠା ଫଳ ଖାଇବାର ଅଛି ତାହେଲେ ତମେ କାଲି ଏ ଜାଗାକୁ ଆସିବ।
ହଁ ହଁ, କାହିଁକି ନୁହେଁ, ମୁଁ କାଲି ବି ଏଇଠିକି ଆସିବି ଆଉ ତମେ ମୋ ପାଇଁ ମିଠା ଫଳ ନେଇ ଆସିବ।
ଏମିତି କଥା ହୋଇ ପିଙ୍କି କାଉ ଆଉ କାଳୁ କାଉ ନିଜ ନିଜ ଘରକୁ ଚାଲିଯାଆନ୍ତି। କାଳୁ କାଉ ସତରେ ଆଜି ଭାରି ଖୁସି ଥାଏ।
ଗୋରୀ, ତୁ ମୋର ଶେଷ କଥା ଶୁଣି ରଖ। ମୋର ଗୋଟେ ପୁଅ କାଉ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ, ତମକୁ କିଏ ମନା କରୁଛି? ମୁଁ ତ କହୁଛି ତମେ ଦ୍ୱିତୀୟ ବିବାହ କରିଦିଅ। ଆଉ ଯେତେବେଳେ ତମ ଦ୍ୱିତୀୟ ସ୍ତ୍ରୀ ଆସିବ ଆଉ ସେ ଭୋକରେ ରହିବ, ସେ ଆପେ ଆପେ ଘର ଛାଡ଼ିକି ଚାଲିଯିବ।
ଏମିତି କହି ଗୋରୀ କାଉ ତା ଝିଅକୁ ଧରି ପାଖ ଘରକୁ ଯାଇ ଶୋଇପଡ଼େ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଆଜି କାଳୁ କାଉ ଜଲ୍ଦି ଉଠି ଯାଇଥାଏ।
ଗୋରୀ, ମୋ ଚଷମା କୋଉଠି ଅଛି? ଆଉ ମୋ ପରଫ୍ୟୁମଟା ସେଇଟା ପୁଣି କୋଉଠି ଲୁଚେଇ ରଖିଛୁ?
ହଁ ହଁ, ମୋର ତ କିଛି କାମ ନଥିଲା, ମୁଁ ତମ ଅଜାତୀୟ ଜିନିଷ ଗୁଡ଼ାକ ଲୁଚେଇ ରଖୁଥିଲି। ସେଇ ଆଗରେ ଅଛି, ଯାଇ ନିଜ ଜିନିଷକୁ ନିଜେ ନେଇ ରଖ। ମୁଁ ଯାଉଛି, ମୋ ଝିଅ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଆସିବି।
ଏମିତି କହି ଗୋରୀ କାଉ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। କାଳୁ କାଉ ମଧ୍ୟ ନିଜେ ରେଡି ହେଇଯାଏ ପିଙ୍କି କାଉକୁ ଦେଖା କରିବାକୁ ଯିବା ପାଇଁ। ଆଉ କାଳୁ କାଉ ଚାଲିଯାଏ ପିଙ୍କିକୁ ଦେଖା କରିବାକୁ। ଆଉ କାଳୁ କାଉ ଯିବା ଆଗରୁ ପିଙ୍କି କାଉ କାଳୁ କାଉକୁ ପ୍ରଥମେ ଆସି ଅପେକ୍ଷା କରିଥାଏ। ଆଉ ଯେତେବେଳେ ପିଙ୍କି କାଉ ଦେଖେ ଯେ କାଳୁ କାଉ ଥଣ୍ଟରେ ଗୋଟେ ମିଠା ପିଜୁଳି ଅଛି, ପିଙ୍କି କାଉ ପୁରା ଖୁସି ହେଇଯାଏ।
ମୁଁ ଜାଣିଥିଲି ତମେ ଆଜି ମୋ ପାଇଁ ମିଠା ମିଠା ଫଳ ନେଇ ଆସିବ।
ହଁ ପିଙ୍କି, ଏ ପିଜୁଳିଟା ମୁଁ ତମ ପାଇଁ ଆଣିଛି। ଆକୁ ନିଅ, ଖାଅ ଆଉ କୁହ କେମିତି ଲାଗୁଛି। ଆଉ ମୋ ଆଡ଼େ ବି ଟିକେ ଦେଖ, ମୁଁ ଆଜି କେମିତି ଦେଖାଯାଉଛି।
ଆଉ ତାପରେ ପିଙ୍କି କାଉ କାଳୁ କାଉ ଠାରୁ ସେ ପିଜୁଳିକି ନେଇ ଖାଇବାକୁ ଯାଏ।
ହଁ, ସତରେ ତ ଏ ପିଜୁଳିଟା ଭାରି ସୁଆଦିଆ, ଆଉ ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପିଙ୍କି, ତମେ ବି ବହୁତ ସୁନ୍ଦର। କଣ ତମେ ମତେ ବାହା ହବ?
ଆରେ ଏ କଣ ଯେ, ଏଇ କଥା ତ ମୁଁ ଭାବୁଥିଲି, ତମେ ମୋ ମୁହଁରୁ କଥା ଛଡ଼େଇ ନେଲ। ମୁଁ ବି ତମକୁ ବାହା ହେବାକୁ ଚାହୁଁଛି।
ତାହେଲେ ଆଉ ଡେରି କରିବା କଣ ପାଇଁ? ଚାଲ ଆମେ କୋଉ ମନ୍ଦିର ଦେଖି ବାହା ହେଇଯିବା।
ଆଉ ତାପରେ କାଳୁ କାଉ ପିଙ୍କି କାଉକୁ ବାହା ହେଇଯାଏ ଆଉ ତାକୁ ନେଇ ନିଜ ଘରକୁ ଚାଲିଯାଏ।
କାଳୁ, ଏ କଣ? ଆଉ ତମ ସାଙ୍ଗରେ ଏ କାଉଟା କିଏ?
ଆଲୋ ଗୋରୀ, ଇଏ ପା ତୋ ସଉତୁଣୀ। ମୁଁ ଆକୁ ଦ୍ୱିତୀୟ ବିବାହ କରି ନେଇ ଆସିଛି।
ହେଇଟି କାଳୁ, ତମେ ତ ମତେ ଆଗରୁ କହିନ ତମର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି। ଭଲ ହେଲା ଏବେ ତମେ ଆସିଲ ହରି। ଆଗରୁ ତ ମୁଁ ଏକୁଟିଆ ଭୋକରେ ମରୁଥିଲି, ଏବେ ଆମେ ସାଙ୍ଗ ହୋଇ ଦି ଜଣ ଭୋକରେ ମରିବା। ତମେ ଜାଣିଛ, ଏ କାଳୁ ପୁରା ଅଳସୁଆ, କାମଧନ୍ଦା କିଛି ବି କରେନି।
ଗୋରୀ, ତୁ ଚୁପ୍ କର, ତୁ ବେଶୀ ଗପୁଛୁ। ପିଙ୍କି, ଇଏ ବହୁତ କଳା, ସେଥିପାଇଁ ଇଏ ମୋର ଜମା ବି ପସନ୍ଦ ନୁହଁ। ଆଉ ତମେ ବହୁତ ସୁନ୍ଦର, ସେଥିପାଇଁ ତମକୁ ମୁଁ ଆଉ ଥରେ ବାହା ହେଇଗଲି।
କାଳୁ, ସେ ଯାହା ହଉଛି ହଉ, ମତେ ଭାରି ଜୋରେ ଭୋକ ଲାଗିଲାଣି। ସକାଳୁ ମୁଁ ସେ ଗୋଟେ ପିଜୁଳି ଖାଇକି ଅଛି। ତମେ ଯାଅ, ମୋ ପାଇଁ କିଛି ଖାଇବା ନେଇ ଆସିବ।
ହଁ ପିଙ୍କି, ମୁଁ ଏବେ ଯାଉଛି। ଏବେ ଯାଇ ମୋ ନୂଆ ସ୍ତ୍ରୀ ପାଇଁ ଭଲ ଭଲ ଖାଇବା ନେଇ ଆସୁଛି।
ଆଉ ତାପରେ କାଳୁ କାଉ ତା ଦ୍ୱିତୀୟ ସ୍ତ୍ରୀ ପାଇଁ ଖାଇବା ଆଣିବାକୁ ଚାଲିଯାଏ।
ଜାଣିଲ ଭଉଣୀ, ଏ କାଳୁଟା ବହୁତ ବଡ ବଦମାସ। ସେ ମୋ ଜୀବନଟାକୁ ବର୍ବାଦ କରି ସାରିଲାଣି। ହେଲେ ତମେ ଭଉଣୀ ଏ କାଳୁ କଥାରେ କେମିତି ଫସିଲ? ମୁଁ ତ ଭାବୁଥିଲି ଏ କାଳୁଟା ଗୋଟେ ଭଲ କାଉ ହେଇଥିବ। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୋର ତିନି ଭାଇ ଅଛନ୍ତି। ଯଦି କାଳୁ ମୋ ସାଙ୍ଗରେ କିଛି ଓଲଟା ସିଧା କରେ, ତାହେଲେ ମୁଁ ଭାଇମାନଙ୍କୁ ଡକାଇ କାଳୁ କାଉକୁ ଭଲକି ମାଡ଼ ଖୁଆଇବି।
ଏକଥା ଶୁଣି ଗୋରୀ କାଉ ଟିକେ ଖୁସି ହେଇଯାଏ।
ଯା ହଉ, ମନକୁ ଟିକେ ଶାନ୍ତି ମିଳିଲା। କାଳୁ, ଏବେ ତ ତୋର ଆଉ କିଛି ବି ରାସ୍ତା ନାହିଁ, ତୁ ମାଡ଼ ଖାଇବୁ।
ଏମିତିରେ କିଛି ଦିନ ବିତିଯାଏ। ଥରେ କାଳୁ କାଉ ତା ନୂଆ ସ୍ତ୍ରୀ ସାଙ୍ଗରେ ଘର ବାହାରେ ବସିଥାଏ। ଆଉ ତା ନୂଆ ସ୍ତ୍ରୀ କୁହେ,
କାଳୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଯାଉନ ମୋ ପାଇଁ କିଛି ଖାଇବା ନେଇ ଆସିବ।
ପିଙ୍କି, ଏବେ ଆମ ବାହାଘରକୁ ବହୁତ ଦିନ ହେଇଗଲାଣି। ଏବେ ତମେ ଯାଇ ନିଜ ପାଇଁ ଖାଦ୍ୟ ଆଣ, ଆଉ ହଁ, ମୋ ପାଇଁ ବି ଖାଇବା ଆଣିବ।
କାଳୁ, ତମେ ମୋ ସ୍ୱାମୀ, ତମେ ମୋ ପାଇଁ ଖାଇବା ଆଣିବ।
ଏ ଚୁପ୍ କର। ମୁଁ ତତେ ବାହା ହେଇଥିଲି ପୁଅ ପାଇଁ, ନହେଲେ ତୁ ଏତେ ବି ସୁନ୍ଦର ନୁହଁ ଯେ ମୁଁ ତୋ ଚାକର ହେଇ ରହିବି।
କଳା କାଉ, ପ୍ରଥମେ ପ୍ରଥମେ ତ ତୁ ବହୁତ ବଡ ବଡ କଥା କହୁଥିଲୁ, ଆଉ ଏବେ ତୋର ଅସଲ ରୂପକୁ ଚାଲି ଆସିଲୁ।
ଏକଥା ଶୁଣି କାଳୁ କାଉ ଭାରି ଜୋରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ପିଙ୍କି କାଉକୁ ଦୁଇ ଚାରି ଚଟକଣା ବଜେଇ ଦିଏ।
କଳା କାଉ, ତୋର ଏତେ ସାହସ, ତୁ ମତେ ବାଡେଇବୁ? ରହ, ଏବେ ତ କଥା ମୁଁ ବୁଝୁଛି।
ଆଉ ତାପରେ ପିଙ୍କି କାଉ ଯାଇ ତା ତିନି ଭାଇକୁ ଡାକି ଆଣେ। ଆଉ ପିଙ୍କି କାଉର ତିନି ଭାଇ ମିଶି କାଳୁ କାଉକୁ ମାରି ମାରି ତା ଡେଣା ଭାଙ୍ଗି ଦିଅନ୍ତି।
ଆରେ କିଏ ଅଛ, ବଞ୍ଚାଅ! ଏମାନେ ସମସ୍ତେ ମିଶିକି ମତେ ମାରିଦେବେ, ବଞ୍ଚାଅ!
କାଳୁ କାଉକୁ ମାରି ପିଙ୍କି କାଉ ତା ଭାଇମାନଙ୍କ ସହ ଚାଲିଯାଏ। ଆଉ ସେପଟେ ଗୋରୀ କାଉ, ଯିଏକି କାଳୁ କାଉର ପ୍ରଥମ ସ୍ତ୍ରୀ, ତା ନିଜ ଛୁଆକୁ ଧରି ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। ସେହି ସମୟରେ ସେମାନେ ବି ଆସି ସେଠି ପହଞ୍ଚି ଯାଆନ୍ତି।
କାଳୁ, ତମର ପୁଣି ଇଏ କଣ ହେଲା? ତମକୁ ତ ମାରି ମାରି ତମର ଡେଣା କିଏ ଭାଙ୍ଗି ଦେଇଛି?
ଗୋରୀ, ବହୁତ ମାରିଲେ। ପିଙ୍କିର ଭାଇମାନେ ମତେ ବହୁତ ମାରିଲେ।
କାଳୁ, ଯାହା ହବାର ଥିଲା ହେଇଗଲା, ତମେ ଘରକୁ ଆସ, ମୁଁ ସେଠାରେ ବ୍ୟାଣ୍ଡେଜ କରିଦଉଛି।
ଏମିତି କାଳୁ କାଉ ତା କରିଥିବା କର୍ମ ପାଇଁ ଦଣ୍ଡ ପାଇଯାଏ।